ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ବର୍ତ୍ତମାନର ଫର୍ମ ଏକ ଚିନ୍ତାର ବିଷୟ ପାଲଟିଛି। ବିରାଟ କୋହଲିଙ୍କ ବ୍ୟାଟ୍ ଦୀର୍ଘ ଦିନ ଧରି ଶତକ ହାସଲ କରିନଥିବା ବେଳେ ଏବେ ବଡ଼ ସ୍କୋର ଅପେକ୍ଷା ମଧ୍ୟ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କୁ ଚୂଡ଼ାନ୍ତ 11ରୁ ଓହରି ଯିବାକୁ ଦାବି କରାଯାଉଛି। କିନ୍ତୁ ବର୍ତ୍ତମାନ ଇଂଲଣ୍ଡର ପୂର୍ବତନ କ୍ରିକେଟର ମଣ୍ଟି ପାନେସର ଏହି ପୁରା ବିବାଦ ଉପରେ ନିଜର ମତ ଦେଇଛନ୍ତି, ଯାହା ଏପର୍ଯ୍ୟନ୍ତ ଆସୁଥିବା ଯୁକ୍ତିଠାରୁ ଅଲଗା ହୋଇଛି। ମଣ୍ଟି ପାନେସର କହିଛନ୍ତି ଯେ ବିସିସିଆଇ ବିରାଟ କୋହଲିଙ୍କୁ ଚାହିଁଲେ ବି ବାହାର କରିପାରିବ ନାହିଁ, କାରଣ ଏହାଦ୍ୱାରା ବିସିସିଆଇର ରୋଜଗାର ଉପରେ ବଡ଼ ପ୍ରଭାବ ପଡ଼ିବ। ମଣ୍ଟି ପାନେସର ଏକ ସାକ୍ଷାତକାରରେ ବିରାଟ କୋହଲିଙ୍କ ବିଷୟରେ କହିଛନ୍ତି ଯେ ସେ ଦୁନିଆର ସବୁଠାରୁ ମାର୍କେଟେବୁଲ କ୍ରିକେଟର। ସଚିନ ତେନ୍ଦୁଲକର ଯେଉଁ ସ୍ଥାନରେ ଥିଲେ, ବିରାଟ ଏକମାତ୍ର ଖେଳାଳି ଯିଏ ସମାନ ମାନ୍ୟତା ପାଇଛନ୍ତି। ଏଭଳି ପରିସ୍ଥିତିରେ ଯଦି ଆମେ ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା, ତେବେ ବିରାଟ କୋହଲିଙ୍କୁ ବାଦ୍ ଦେବା କଷ୍ଟକର, କାରଣ ପ୍ରଶଂସକମାନେ ତାଙ୍କୁ ବ୍ୟାଟିଂ କରୁଥିବା କିମ୍ବା ପଡ଼ିଆରେ ଦେଖିବାକୁ ଚାହାନ୍ତି। ପୂର୍ବତନ ଇଂରାଜୀ କ୍ରିକେଟର ମଣ୍ଟି ପାନେସର କହିଛନ୍ତି ଯେ ପ୍ରଶଂସକମାନେ ବିରାଟ କୋହଲିଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ଇଂଲଣ୍ଡରେ ମଧ୍ୟ ବହୁତ ଅନୁସରଣ କରାଯାଏ। ଏଭଳି ପରିସ୍ଥିତିରେ ଯେତେବେଳେ ଆମେ ବିରାଟ କୋହଲିଙ୍କ ବିଷୟରେ ଚିନ୍ତା କରୁ, ଅନେକ କଥା ମନକୁ ଆସେ। ମଣ୍ଟି କହିଛନ୍ତି ଯେ ଯେତେବେଳେ ବିରାଟ କୋହଲି ଖେଳନ୍ତି, ସେତେବେଳେ ପୁରା ଷ୍ଟାଡିୟମ ପ୍ରାୟୋଜକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯାଏ। କିନ୍ତୁ ବର୍ତ୍ତମାନ ବିସିସିଆଇକୁ ବିରାଟ କୋହଲି ଭାରତୀୟ ଦଳ ପାଇଁ ଫିଟ୍ କି ନାହିଁ, ତାହା ଚିନ୍ତା କରିବାକୁ ପଡ଼ିବ। ଉଲ୍ଲେଖନୀୟ କଥା ହେଉଛି, ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି। କିଛି ମାସ ପରେ ବିଶ୍ୱକପ୍ ହେବ। ଏଭଳି ପରିସ୍ଥିତିରେ ଦଳର ଚୂଡ଼ାନ୍ତ 11 ପ୍ରସ୍ତୁତ କରାଯାଉଛି। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କ ଫର୍ମ ଏକ ଚିନ୍ତାର ବିଷୟ, ଯିଏ ଗତ 3 ବର୍ଷ ଧରି କୌଣସି ସେଞ୍ଚୁରୀ ମାରିନାହାନ୍ତି।